Om Ram Ram, Namaste, welcome to our digital class. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଚତୁର୍ଥ ଅଧ୍ୟାୟର ଘାତାଙ୍କ ଓ ଘାତରାଶି ବିଷୟରେ ଆଲୋଚନା କରିବା। ଦେଖ ପିଲେ, ଆଜି ଆମେ ଘାତାଙ୍କୀୟ ନିୟମ ବିଷୟରେ ଆଲୋଚନା କରିବା। ତ ଘାତାଙ୍କୀୟ ନିୟମ ଭିତରେ ପ୍ରଥମେ ଆସିବ, ପ୍ରଥମ ବିନ୍ଦୁ ହେଲା ସମ ଆଧାର ବିଶିଷ୍ଟ ଘାତରାଶିଙ୍କ ଗୁଣନ। କ'ଣ କଲା? ସମ ଆଧାର ବିଶିଷ୍ଟ ଘାତରାଶିଙ୍କ ଗୁଣନ। ତାପରେ ଦ୍ୱିତୀୟ ବିନ୍ଦୁ ହେଉଛି ସମ ଆଧାର ବିଶିଷ୍ଟ ଘାତରାଶିଙ୍କ ମଧ୍ୟରେ ଭାଗକ୍ରିୟା। ଚତୁର୍ଥ ବିନ୍ଦୁ ହେଲା ଏକ ଘାତ ରାଶିର ଘାତ ନିର୍ଣ୍ଣୟ କରିବା। ଚତୁର୍ଥ ବିନ୍ଦୁ ହେଉଛି ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତରାଶିର ଗୁଣନ। ଓକେ, ତ ବର୍ତ୍ତମାନ ଆମେ ଆଜି ପ୍ରଥମ ଦେଖିବା ଯେ ସମ ଆଧାର ବିଶିଷ୍ଟ ଘାତରାଶିଙ୍କ ଗୁଣନ। ଦେଖ, ସମ ଆଧାର ବିଶିଷ୍ଟ ଘାତରାଶିଙ୍କ ଗୁଣନ। ଓକେ, ତ କ'ଣ ନା ୟା ପୂର୍ବରୁ ତୁମକୁ ଗୋଟେ ଟିପ୍ ଦେବାକୁ ଚାହିଁବି। ମନେକର ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିବ ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ ଏବଂ ଏମ୍ ଆଉ ଏନ୍ ଗୋଟେ ଗୋଟିଏ ଗଣ ସଂଖ୍ୟା ହୋଇଥିବେ, ତେବେ ଏର ଘାତ ଏମ୍ ଆଉ ଏର ଘାତ ଏନ୍, ଅର୍ଥ ଆଧାର ସମାନ ନାହିଁ କହି ସମ ଆଧାର କହିଛି, ତେଣୁ ଆଧାର ସମାନ ଅଛି ଏବଂ ଘାତ ଅଛି, ତେଣୁ ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନ କୁହାଯାଇଛି। ତେଣୁ ଏର ଘାତ ଏମ୍ ଗୁଣନ ଏର ଘାତ ଏନ୍। ଏପରି ସ୍ତରରେ ଯେହେତୁ ଆଧାର ସମାନ ଅଛି, ମୁଁ ଆଧାର ଲେଖିଦେଲି ଏବଂ ଯେହେତୁ ଗୁଣନ ଅଛି ଦୁହିଁଙ୍କ ମଧ୍ୟରେ, ତେଣୁ ଏ ଘାତ କ'ଣ ହେବ? ମିଶିବେ ବା ଘାତ ଦୁହିଁଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ତେଣୁ a power n multiply a power n is equal to a to the power m plus n। ଏଇ ଟିପ୍ସକୁ ଆମେ ମନେ ରଖିକି ଆମେ ସବୁ ସମସ୍ୟାକୁ ସମାଧାନ କରିବା। ଦେଖ, ଦିଆଯାଇଛି ଏଠି ଦୁଇର ଘାତ ଦୁଇ ଗୁଣନ ଦୁଇର ଘାତ ତିନିକୁ ଗୋଟିଏ ଘାତରାଶି ରୂପେ ପ୍ରକାଶ କର। ଓକେ, ଦେଖ କ'ଣ କରିବା। ବର୍ତ୍ତମାନ ଲେଖିବା ଆମେ ଦୁଇର ଘାତ କେତେ? ଦୁଇ ଗୁଣନ ଦୁଇର ଘାତ ତିନି। ଓକେ, ଦେନ୍ ଏତିକି ଇକ୍ୱାଲ୍ କ'ଣ ହେବ? ଦେଖ ପିଲେ, ଦୁଇର ଦୁଇ କୁହାହେଇଛି, ତିନି କୁହାହେଇଛି। କ'ଣ କରିବା ଆମେ ନା ଆଧାର ସମାନ, ଦେଖ ଦୁଇ ଆଧାର ସମାନ ଅଛି, ଆର କ'ଣ ଦେଖ, ଦୁଇଟା ଦୁଇ ଗୁଣନ ତିନିଟା ଦୁଇ କହିଛି, ଦୁଇ ଗୁଣନ ଦୁଇ ଗୁଣନ ଦୁଇ। ଓକେ, ଏତିକି ଇକ୍ୱାଲ୍ କ'ଣ କରିବା? ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଆସିଲା, ତେଣୁ ଆଧାର ସମାନ ଅଛି, ଦୁଇ ଦୁଇ ଲେଖିଦେଲି। ପାଞ୍ଚ ଆସିଲା, ତେଣୁ ଆମେ କ'ଣ ଘାତ ପାଞ୍ଚ ଲେଖିଲେ, ହଁ କି ନାହିଁ? ଏମିତି କରିପାରିବା। ଅର୍ ଯଦି ଆମେ ଏଇ ଟିପ୍ସକୁ ଫଲୋ କରିବା ତ କେମିତି କରିବା? ଦେଖ, ସେମିତି ଦୁଇର ଘାତ କେତେ? ଦୁଇ ଗୁଣନ ଦୁଇର ଘାତ ତିନି। ଓକେ, ଏତିକି କ'ଣ ଲେଖିବା ଆମେ ନା ଆଧାର ସମାନ ଅଛି, ଦୁଇ ଦୁଇ ଲେଖିଦେଲେ, କ'ଣ କହିଥିଲି? ଘାତ ଯାକ ମିଶିବ, ତେଣୁ ଦୁଇ ପ୍ଲସ୍ ତିନି ଏତିକି ଇକ୍ୱାଲ୍ ଟୁ ଦୁଇର ଘାତ କେତେ? ପାଞ୍ଚ। ଇଏ ତୁମର ହେବ କ'ଣ ଆନ୍ସର୍। ଦେଖିଲ, ଏମିତି କରିପାରିବା ଆଉ ଏମିତି ମଧ୍ୟ ଆମେ କରିପାରିବା। ଓକେ, ତାପରେ ଦ୍ୱିତୀୟ ପ୍ରଶ୍ନ ପାଖରେ ପହଞ୍ଚି ପାଞ୍ଚ ଘାତ ଦୁଇ ଗୁଣ ପାଞ୍ଚ ଘାତ ତିନି ଗୁଣ ପାଞ୍ଚ ଚାରିକୁ ଗୋଟିଏ ଘାତରାଶି ରୂପରେ ପ୍ରକାଶ କର। ତ କେମିତି କରିବା? ଦେଖ, ଲେଖିବା ପାଞ୍ଚ ଘାତ ଦୁଇ ଗୁଣନ ପାଞ୍ଚ ଘାତ କେତେ? ତିନି ଗୁଣନ ପାଞ୍ଚ ଘାତ ଚାରି। ଓକେ, ଏତି ଦେଖ ପିଲେ, ଏଠି ସବୁ ଆଧାର ସମାନ ଅଛି, ଅଛି ନା? ତେଣୁ ଥରେ ଆମେ ଆଧାର ଲେଖିଦେବା। ଓକେ, ଦେନ୍ କ'ଣ କରିବା? ଆଧାର ଲେଖିଦେଲେ ଏ ଯେଉଁ ଘାତ ରହିଛି ସେ ଘାତକୁ ମିଶାଇବା, ଦୁଇ ପ୍ଲସ୍ ତିନି ପ୍ଲସ୍ ଚାରି, ଏତି is equal to ଆଧାର ଆଧାର ଲେଖିଦେବା ପାଞ୍ଚ, ପୁଣି ମିଶାଇବା, ଦୁଇ ତିନି କେତେ? ପାଞ୍ଚ ଚାରି ନଅ, ତ ପାଞ୍ଚ ନଅ, ପାଞ୍ଚ ଘାତ ନଅ। ଇଏ ହେଲା ଆମର କ'ଣ ଆନ୍ସର୍। ବର୍ତ୍ତମାନ ଗୋଟେ ଘାତରେ ଆମେ ପ୍ରକାଶ କରିଦେଲେ, ବୁଝିପାରିଲ? ତାପରେ ଆସିଲା ଦୁଇ ନମ୍ବର ବିନ୍ଦୁ, ସମ ଆଧାର ବିଶିଷ୍ଟ, ଆଧାର ସମାନ ଥିବ, ସମ ଆଧାର ବିଶିଷ୍ଟ ଘାତରାଶି ଦ୍ୱୟର ଗୁଣନ, ସରି ଭାଗ, ସମ ଆଧାର ବିଶିଷ୍ଟ ଘାତରାଶି ଦ୍ୱୟ ମଧ୍ୟରେ ଭାଗ ବା ଭାଗକ୍ରିୟା। ତ ଆଧାର ସମାନ ଅଛି, ଧରିନିଅ ଏର a to the power m, a to the power n, ଯେଉଁଠି ଏ ବିଲଙ୍ଗସ୍ ଟୁ ଜେଡ଼୍, ଅର୍ଥ ଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଏମ୍ ଆଉ ଏନ୍ ଗଣସଂଖ୍ୟା ହେଇଥିବେ, ତେବେ ଏର ଘାତ ଏମ୍ ହରଣ ଏର ଘାତ ଏନ୍ is equal କ'ଣ ନା, ଯେତେବେଳେ ହରଣ ଦିଆଯାଇଛି ଆମେ ଲେଖିପାରିବା ଏର ଘାତ ଏମ୍, ଏ ହରଣ ଆମେ ବିଭକ୍ତ ଲେଖିଲି ଏର ଘାତ ଏନ୍ is equal କ'ଣ ହେବ ବୋଲେ ନା ଏର ଘାତ ଏମ୍ ମାଇନସ୍ ଏନ୍ ଦିଆହେଇଛି। ତ ଜାଣିଛ ପିଲେ, ଏଠି ଅଛି ଏନ୍ ଅଛି, ତ ଉପରକୁ ଯିବ, ଏଇ ଋଣାତ୍ମକ ଘାତ ହେଇଯିବ, ତୁମେ ଜାଣିଛ, ଷଷ୍ଠ ବି ପଢ଼ିଛ। ତେଣୁ ଆମେ ଦେଖିଲେ କ'ଣ ଏର ଘାତ, ତ ସୂତ୍ର କ'ଣ ହେଲା? ଯଦି ଏର ଘାତ ଏମ୍ ହରଣ ଏର ଘାତ ଏନ୍ ହୁଏ, ତେବେ ଡାଇରେକ୍ଟ ଆମେ ଲେଖିପାରିବା ଏର ଘାତ ଏମ୍ ମାଇନସ୍ ଏନ୍। ଯେହେତୁ ଆଧାର ସମାନ ଅଛି, ଆଧାର ଲେଖିଦେଲେ। ଏ ଆଧାର ମଧ୍ୟ କ'ଣ ହରଣ ଅଛି, ତେଣୁ ଘାତାଙ୍କ ମଧ୍ୟରେ କ'ଣ ହେବ? ମାଇନସ୍ ଚିହ୍ନ ଆସିବ ବା ଫେଡ଼ାଣ ହେବ। ତେଣୁ ଏର ଘାତ ଏମ୍ ହରଣ ଏର ଘାତ ଏନ୍ is equal to ଏର ଘାତ ମାଇନସ୍ ଏନ୍, ହଁ କି ନାହିଁ? ତ ଏଇ ଫର୍ମୁଲା ଆମେ ଏଇ ଟିପ୍ସକୁ ଆମେ ଏଠି ୟୁଜ୍ କରିବା। ଦେଖ, ଦିଆଯାଇଛି 3 ଘାତ 5 ହରଣ 3 3କୁ ସରଳ କର। ଦ୍ୱିତୀୟ ପ୍ରଶ୍ନ ଦେଇଛି 5 ଘାତ 4 ପ୍ଲସ୍ 5 2କୁ ସରଳ କର। ତ ପ୍ରଥମେ ଆମେ ଫୋକସ୍ କରିବା କ୍ୱେଶ୍ଚିନ୍ 1 ନମ୍ବର କ୍ୱେଶ୍ଚିନ୍ କ'ଣ ନା 3ର ଘାତ 5 ହରଣ 3 ଘାତ 3କୁ ସରଳ କରିବା ପାଇଁ କୁହାଯାଇଛି। ତା ଅର୍ଥ ଦେଖ କ'ଣ କରିବା ପିଲେ, ଏଠି ହରଣ ଅଛି, ତ ଆମେ ଏମିତି କରିପାରିବା 3 ଘାତ 5 ବିଭକ୍ତ 3 ଘାତ 3। ଏତିକି ଯେଉଁ ଆମେ କ'ଣ କରିବା, ଆଧା ସମାନ ଅଛି, 3 ଘାତ 3 କରିବା, 5 5 ଗୁଣ 3 ଘାତ ମାଇନସ୍ 3। ଏମିତି ବି କରିପାରିବା ନା କରିପାରିବା? ଏମିତି ବି କରିପାରିବା। ଏତିକି ଯେଉଁ କ'ଣ ହେବ ଯେ ଆଧା ସମାନ ଆସିଲେ ଯା 3, ତେଣୁ କ'ଣ 5 ମାଇନସ୍ 3 ପକାଇ ପାରିବା ବା ଏତି is equal to 3 ଘାତ 2, ଇଏ ହେବ ତୁମର ଆନ୍ସର୍। ଓକେ, ବା ଅର୍ ଆମେ ଏମିତି ବି କହିବା, ଅର୍ ଡାଇରେକ୍ଟ ଯଦି ମେଥଡ଼ ଆମେ କରିବା, ଦେଖ 5 ଘାତ କେତେ, ସରି 3 ଘାତ 5 ହରଣ 3 ଘାତ 3, ଏତିକି ଇଜ୍ ଇକ୍ୱାଲ୍ କ'ଣ ଦେଖ ପିଲେ, ଆଧା ସମାନ ଅଛି। ଦେଖ ଯେମିତି ଆଧା ସମାନ ଥିଲା, ଘାତ କ'ଣ ମାଇନସ୍ ହେଇଛି, ସେମିତି ଏଠି ଆଧା ସମାନ ଅଛି, 3 3 ଲେଖିଦେବା। ଓକେ, ତ କ'ଣ କରିବା, 5 ମାଇନସ୍ 3 ଏତି is equal to 3 ଲେଖିଲେ 5 3 ଗଲେ କେତେ 2, ବା is equal to 9, ଇଏ ବି ଆନ୍ସର୍ ହେବ। ବୁଝିଗଲ?